ଜୟ ଜଗନ୍ନାଥ ପିଲାମାନେ, ଆଜି ମାନବ ଚକ୍ଷୁ ବିଷୟରେ ଆଲୋଚନା କରିବା। ମାନବ ଚକ୍ଷୁ। ତ ପିଲାମାନେ, କମ୍ପ୍ଲିଟ୍ ଟପିକ୍ ବୁଝିବା ଏବଂ ନୋଟ୍ସ ମଧ୍ୟ କରିବା, ତ ଧ୍ୟାନ ସହକାରେ ଦେଖ। ମାନବ ଚକ୍ଷୁର ଗଠନ ମଧ୍ୟ ଗୋଟେ ଚିତ୍ର ଆସେ, ତ ଦେଖ କେମିତି ତିଆରି ହେଉଛି। ଠିକ ଅଛି, ଦେଖ ମାନବ ଚକ୍ଷୁର ଚିତ୍ର, ତାର ବିଭିନ୍ନ ଅଂଶ ବିଷୟରେ ଦେଖିବା। ଏଇଟା ହେଉଛି ସ୍ୱଚ୍ଛ ପଟଳ। ତ ଚକ୍ଷୁ ଲେନ୍ସ ତାପରେ ଏଇ ଯେଉଁ ମାଂସଟା ଅଛି, ଏଇଟା ହେଉଛି ସିଲିଆରୀ ମାଂସପେଶୀ। ଓକେ, ତ ଚକ୍ଷୁ ସ୍ୱଚ୍ଛ ପଟଳ ପଛକୁ ଯେଉଁ ଅର୍ଦ୍ଧତରଳ ପଦାର୍ଥ ଅଛି, ୟାକୁ କୁହାଯାଏ ଜଳାଭରସ। ତ ଏଠି ଏଇଟା ଯେଉଁଟା ଅଛି ଦେଖ, ଏଇ ଯେଉଁ ମାଂସାଳ ଜିନିଷଟା ଅଛି, ଏଇଟାକୁ କୁହାଯାଏ, ଏଇଠି ଲେଖିଦେଉଛି, କନିନିକା। ଏବଂ କନିନିକା ଭିତରେ ଗୋଟେ କଳା ଅଂଶ ଥାଏ, ଯାହାକୁ କୁହାଯାଏ ଚକ୍ଷୁ ପିତୁଳା। ଠିକ ଅଛି। ତାପରେ ଏଇ ପଛକୁ ଯେଉଁଟା ଅଛି, ଏଇଟା ହେଉଛି ତୁମର କ'ଣ? ଚକ୍ଷୁ ଲେନ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ଚକ୍ଷୁ ଲେନ୍ସ। ତା ପଛକୁ ଯେଉଁ ତରଳ ପଦାର୍ଥ ଅଛି, ତାକୁ କୁହାଯାଏ ଜଳାଭରସ। ଏଠି ଯେଉଁ ପରଦାଟି ଅଛି ଦେଖ, ଏଇ ଯେଉଁ ପରଦାଟି ଅଛି, ପରଦାଟାକୁ କୁହାଯାଏ ମୁଖରିକା। ଏବଂ ଆ ଭିତରେ ସବୁ ସ୍ନାୟୁତନ୍ତ୍ର ଥାଏ, ନେତ୍ର ସ୍ନାୟୁ। ଠିକ ଅଛି, ତ ନେତ୍ର ସ୍ନାୟୁ ସେଠି ରହିଥାଏ। ତାପରେ ଏଇ ଯେଉଁ ମାନବ ଚକ୍ଷୁର ଗଠନ ଆଉ କାର୍ଯ୍ୟ ଅଛି, ଦେଖ ଗଠନ ଆଉ କାର୍ଯ୍ୟ ତୁମର କୋଶ୍ଚିନ୍ ଗୋଟେ ଆସେ, ମାନବ ଚକ୍ଷୁର ଗଠନ ଆଉ କାର୍ଯ୍ୟ ବୁଝାଅ। ଠିକ ଅଛି, ମାନବ ଚକ୍ଷୁର ଗଠନ ଆଉ କାର୍ଯ୍ୟ ଲେଖିବା ପୂର୍ବରୁ ଆଗ ଗଠନ ବିଷୟରେ ଜାଣିବା ଦରକାର, କିନ୍ତୁ ବହିରେ ଗଠନ ଆଉ କାର୍ଯ୍ୟ ଏକାଠି ମିଶାଇକି ଦେଇଛି, ମୁଁ ଅଲଗା ଅଲଗା କରିଦେଉଛି ତୁମ ପାଇଁ, ତୁମକୁ ବୁଝିବାକୁ ସହଜ ହେବ। ଠିକ ଅଛି, ତାହେଲେ ଏବେ ପ୍ରଥମେ ଦେଖିବା ଚକ୍ଷୁର ଗଠନ ଆଉ କାର୍ଯ୍ୟ। କମ୍ପ୍ଲିଟ୍ ନୋଟ୍ସ ସହିତ ମୁଁ ତୁମକୁ ଟପିକ୍ ବୁଝେଇବି, କଣ୍ଟେଣ୍ଟ 100% ରହିବ, କୌଣସି ଗୋଟିଏ ବି କଣ୍ଟେଣ୍ଟ ତୁମର ଛାଡ଼ିକି ଯିବାନି, ଏବଂ ପୁରା ବେସିକ୍ କ୍ଲିୟର ହେବା ପର୍ଯ୍ୟନ୍ତ ମୁଁ ତୁମକୁ ବୁଝେଇବି, କିଛି ଅସୁବିଧା ନାହିଁ। ତ ଫାଷ୍ଟ କଥା ଅଛି ଦେଖ, ଚକ୍ଷୁ ହେଉଛି କ୍ୟାମେରା ସଦୃଶ, କ୍ୟାମେରା ସଦୃଶ କାର୍ଯ୍ୟ କରେ। ଅର୍ଥାତ୍ କୌଣସି ଜିନିଷକୁ ଆମେ ଦେଖିବା ପାଇଁ ହେଲେ ଆମକୁ ଚକ୍ଷୁର ଆବଶ୍ୟକତା ଅଛି। ତ ଦେଖ, ଧରିନିଅ ଏଇଟା ତୁମର ଅଛି ଚକ୍ଷୁ, ବସ୍ତୁଟେ ମନେକର ଏଠି ଅଛି, ଏଠି ଅଛି ସୂର୍ଯ୍ୟଙ୍କ ଆଲୋକ, ଅର୍ଥାତ୍ ଆଲୋକର ଉତ୍ସ। ଠିକ ଅଛି, ତ ଯେତେବେଳେ ଆଲୋକର ଉତ୍ସରୁ ଆଲୋକ ଆସି ବସ୍ତୁ ଉପରେ ପଡ଼ିଲା, ସେଠୁ ପ୍ରତିଫଳିତ ହେଇକି ତୁମ ଆଖି ଉପରେ ପଡ଼ିଲା, ସେତେବେଳେ ଯାଇକି ତୁମେ ବସ୍ତୁକୁ ଦେଖିପାରିବ। ଠିକ ଅଛି, ତାହେଲେ ବସ୍ତୁକୁ ଦେଖିବା ପାଇଁ ହେଲେ ତୁମକୁ ଆଲୋକ ଯେତିକି ଆବଶ୍ୟକ, ଚକ୍ଷୁ ମଧ୍ୟ ସେତିକି ଆବଶ୍ୟକ। କୌଣସି ଅନ୍ଧାର ଘରକୁ ଗଲା ପରେ ଯଦି ଆଲୋକ ନଥିବ, ତାହେଲେ ତୁମେ ବସ୍ତୁକୁ ଦେଖିପାରିବ ନାହିଁ, କିମ୍ବା ଯଦି ତୁମର ଚକ୍ଷୁର କୌଣସି ଅସୁବିଧା ଅଛି, ତାହେଲେ ତୁମେ ଯେତେ ଆଲୋକ ଥିଲେ ମଧ୍ୟ ବସ୍ତୁକୁ ଦେଖିପାରିବ ନାହିଁ। ତେଣୁକରି ଯେତିକି ଆଲୋକ ଆବଶ୍ୟକ, ସେତିକି ଚକ୍ଷୁ ମଧ୍ୟ ଆବଶ୍ୟକ। ତ ସେଥିପାଇଁ ଚକ୍ଷୁର ଗଠନ ଓ କାର୍ଯ୍ୟ ଆଗ ଦେଖିନେବା। ତ ଆଜିର କ୍ଲାସେସରେ ମୁଁ ତୁମକୁ ଚକ୍ଷୁ ବିଷୟରେ କମ୍ପ୍ଲିଟ୍ କହିଦେବି, କଣ୍ଟେଣ୍ଟ ଦେଇଦେବି। ନେକ୍ସଟ କ୍ଲାସରେ ତାର ସବୁ ବିଭିନ୍ନ ସମାୟୋଜନ, ଦୋଷ ଏବଂ ଇତ୍ୟାଦି ଇତ୍ୟାଦି ପଢ଼ିବା। ଠିକ୍ ଅଛି, ତ ପ୍ରଥମ କଥା, ଚକ୍ଷୁ କ୍ୟାମେରା ସଦୃଶ କାର୍ଯ୍ୟ କରେ। ତାର ବିଭିନ୍ନ ଅଂଶ ବିଷୟରେ ଦେଖିବା, ବିଭିନ୍ନ ଅଂଶ କ'ଣ କ'ଣ ଅଛି। ଦେଖ, ବିଭିନ୍ନ ଅଂଶ କ'ଣ କ'ଣ ସବୁ ରହିଛି। ପ୍ରଥମେ ହେଉଛି ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ, ତ ସ୍ୱଚ୍ଛ ପଟଳର କାମ ହେଉଛି କ'ଣ? ସ୍ୱଚ୍ଛ ପଟଳ ଚକ୍ଷୁ କାହାକୁ କୁହାଯାଏ ଏବଂ ତାର କାର୍ଯ୍ୟ ଏକାଥରେ ଲେଖି ଚାଲିବା। ତ ଚକ୍ଷୁର ଟିକେ ବାହାରକୁ ବାହାରିଥିବା ସ୍ୱଚ୍ଛ ଝିଲ୍ଲୀକୁ ସ୍ୱଚ୍ଛ ପଟଳ କୁହାଯାଏ। ଏବଂ ଯେତେବେଳେ କ'ଣ ହୁଏ ନା ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ଆସେ, ପ୍ରବେଶ କରେ, ସେତେବେଳେ ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳ ଦେଇକରି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହେଇକି ଚାଲିଯାଏ, ଅର୍ଥାତ୍ ଚକ୍ଷୁ ମଧ୍ୟକୁ ପ୍ରବେଶ କରେନି। ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ କ'ଣ ହେଇଯାଏ? ପ୍ରତିସୃତ ହେଇଯାଏ। ଅର୍ଥାତ୍ ଲେଖିବା, ଚକ୍ଷୁ ଆଡ଼କୁ ଆସୁଥିବା ଆଲୋକ ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ, ଚକ୍ଷୁ ଆଡ଼କୁ ଆସୁଥିବା ଆଲୋକ ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ଅଧିକାଂଶ ଆଲୋକ, ଠିକ ଅଛି, ସବୁ ଆଲୋକ ନୁହେଁ, ଅଧିକାଂଶ ଆଲୋକ, ଏଠି ଲେଖିନେବା ଅଧିକାଂଶ ଆଲୋକ ସ୍ୱଚ୍ଛ ପଟଳ ବାହ୍ୟ ପୃଷ୍ଠରେ ପ୍ରତିସୃତ ହୋଇଯାଏ, ପ୍ରତିସୃତ ହୋଇଯାଏ। ଠିକ ଅଛି, ଇଏ ହେଲା ସ୍ୱଚ୍ଛ ପଟଳ ବିଷୟରେ। ସ୍ୱଚ୍ଛ ପଟଳ କାହାକୁ କୁହାଯାଏ ଆମେ ଜାଣିଲେ, ଏବଂ ସ୍ୱଚ୍ଛ ପଟଳର କାମ କ'ଣ? ସ୍ୱଚ୍ଛ ପଟଳ କହିଲେ ଚକ୍ଷୁରୁ ଟିକେ ବାହାରକୁ ବାହାରିଥିବା ଅଂଶ, ଯେଉଁଟା ହେଉଛି ସ୍ୱଚ୍ଛ ଝିଲ୍ଲୀ ଦ୍ୱାରା ଗଠିତ। ଏବଂ ଯେତେବେଳେ ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ଆସେ, ଅଧିକାଂଶ ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ଯେତେ ବି ଆଲୋକ ରଶ୍ମି ଆସୁ, ତା ଭିତରୁ ଅଧିକାଂଶ ଆଲୋକ ରଶ୍ମି କ'ଣ ହୁଏ ନା ସ୍ୱଚ୍ଛ ପଟଳ ବାହ୍ୟ ପୃଷ୍ଠରେ ପ୍ରତିସୃତ ହୋଇ ଚାଲିଯାଏ। ଅର୍ଥାତ୍ ସ୍ୱଚ୍ଛ ପଟଳରେ ପ୍ରବେଶ କଲେ ଏମିତି ଚାଲିଯାଏ, କିଛି ଆଲୋକ ରଶ୍ମି କ'ଣ କରେ ନା ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। ଘଟଣା ବୁଝିଗଲା? ଠିକ ଅଛି। ନେକ୍ସଟ, ସ୍ୱଚ୍ଛ ପଟଳ ପରେ କ'ଣ ଅଛି? ସ୍ୱଚ୍ଛ ପଟଳର ପଛକୁ ଅଛି ଜଳାଭରସ। ଜଳାଭରସ ହେଉଛି ଗୋଟେ ଅର୍ଦ୍ଧତରଳ ପଦାର୍ଥ। ଦେଖ, ଜଳାଭରସ ବିଷୟରେ ଲେଖି ନେଉଛି, ତ ପୋଷ୍ଟ କରିକି ଏଇଟା ନୋଟ୍ସ କରି ନେବା, ତାପରେ ମୁଁ ଲେଖିନେବି, ପ୍ଲେସ୍ ଟିକେ କମ୍ ଅଛି। ଠିକ ଅଛି, ଓକେ, ଏଇଠି ଲେଖିଦେଉଛି ଜଳାଭରସ। ଜଳାଭରସ ସ୍ୱଚ୍ଛ ପଟଳର ପଛକୁ ଥାଏ। ଏହା ଏକ ଅର୍ଦ୍ଧ ତରଳ ପଦାର୍ଥ ଅଟେ, ଅର୍ଦ୍ଧ ତରଳ ପଦାର୍ଥ ଅଟେ। କ୍ଲିୟର? ଜଳାଭରସ ପରେ ଆମେ କ'ଣ ଲେଖିବା? ଜଳାଭରସ ପରେ ଥାଏ କନୀନିକା। ଠିକ ଅଛି, ତ ଏଇ ଯେଉଁ କନୀନିକା ଅଛି, ଦେଖ, ପୋଷ୍ଟ କରିକି ଭିଡ଼ିଓ ଲେଖିନେବା। ଠିକ ଅଛି, ତ ଯେଉଁ କନୀନିକା ଅଛି, ଏ କନୀନିକା ଚକ୍ଷୁ ପିତୁଳା ର ଆକାରକୁ ନିୟନ୍ତ୍ରଣ କରିଥାଏ। ଚକ୍ଷୁ କନୀନିକା କ'ଣ କରେ? ଚକ୍ଷୁ ପିତୁଳାର ଆକାରକୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଯେତେବେଳେ ଅଧିକାଂଶ ଆଲୋକ, ଦେଖ, ଯଦି ମନେକର ତୁମେ ଗୋଟେ ଲାଇଟିଂ ଏରିଆରେ ଅଛ, ଅର୍ଥାତ୍ ଅଧିକ ଆଲୋକ ଅଛି, ଯାତ୍ରାକୁ ଯାଇଛ, ଅଧିକ ଆଲୋକ ତୁମ ଆଖି ଭିତରକୁ ପ୍ରବେଶ କରୁଛି, ତୁମେ ମନେକର ହଠାତ୍ କୌଣସି ଅନ୍ଧାର ଘରକୁ ପଳେଇବ, ତୁମକୁ ଆଉ କିଛି ଦେଖାଯିବନି। ଏହାର କାରଣ ହେଉଛି କ'ଣ ନା ଯେତେବେଳେ ଅଧିକାଂଶ ଆଲୋକ ତୁମ ଚକ୍ଷୁ ଆଡ଼କୁ ଆସେ, ସେତେବେଳେ କିଛି ସ୍ୱଚ୍ଛ ପଟଳ ଦେଇକରି କ'ଣ ହୁଏ ନା ସ୍ୱଚ୍ଛ ପଟଳରେ ପ୍ରତିସୃତ ହୋଇ ଚାଲିଯାଏ। ଆଉ ଯେତିକି ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ, ତା ଭିତରୁ କ'ଣ ହୁଏ ନା କନୀନିକାର କାମ ହେଉଛି କ'ଣ, ଯେତିକି ଆଲୋକ ଆବଶ୍ୟକ ସେତିକି ଆଲୋକ ସେ ଚକ୍ଷୁ ମଧ୍ୟକୁ ପ୍ରବେଶ କରିବ ଏବଂ ଅନ୍ୟକୁ ପ୍ରବେଶ କରିବ ନାହିଁ। ଅର୍ଥାତ୍ ଯଦି ଅଧିକ ଆଲୋକ ଆସୁଛି, ତାହେଲେ ସିଏ ଅଧିକ ଆଲୋକ ଆସୁଛି ବୋଲି ଆମ ଚକ୍ଷୁ ମଧ୍ୟକୁ ଅଧିକ ଆଲୋକ ପ୍ରବେଶ କରିବନି, ଯେତିକି ଆବଶ୍ୟକ ସେତିକି ପ୍ରବେଶ କରିବ ବା ଦରକାର ଅଛି। ତ ସେଥିପାଇଁ ସେ କ'ଣ କରେ, କନୀନିକା ଦେଖ, ଏଇଟା ମନେକର ଅଛି କନୀନିକା, ତା ମଝିରେ ଅଛି ଏଇଟା ହେଉଛି ନେତ୍ର ପିତୁଳା, ଆକୁ ଚକ୍ଷୁ ପିତୁଳା ମଧ୍ୟ କୁହାଯାଏ। ଠିକ ଅଛି, ଏଇଟା ହେଉଛି କ'ଣ ଆସିଲା? କନୀନିକା। ଠିକ ଅଛି, କନୀନିକା। ତ କନୀନିକାର କାମ ହେଉଛି କ'ଣ? ସେ ନେତ୍ର ପିତୁଳା ଯେତେବେଳେ ଅଧିକ ଆଲୋକ ଆମ ଚକ୍ଷୁ ଆଡ଼କୁ ପ୍ରବେଶ କରିବ, ସେ ନେତ୍ର ପିତୁଳାକୁ ଛୋଟ କରିଦେବ, ଅର୍ଥାତ୍ ତା ଆକାରକୁ ଛୋଟ କରିଦେବ, ଯାହାଫଳରେ ଯେତିକି ଆବଶ୍ୟକ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରିବ। ଯଦି ମନେକର କମ୍ ଆଲୋକ ଅଛି, ମନେକର ଅନ୍ଧାର ଘରେ ଅଛ, ଝିପଝିପି ଆଲୋକ ଜଳୁଛି, ଅର୍ଥାତ୍ ଜିରୋ ଲାଇଟ୍ ଲାଗିଛି, ସେତେବେଳେ କ'ଣ ହେବ? ଅଧିକ ଆଲୋକ ଦରକାର ଚକ୍ଷୁକୁ, କାହିଁକିନା ସେ ବସ୍ତୁକୁ ଦେଖିବା ପାଇଁ। ତ ସେଥିପାଇଁ କ'ଣ କରିବ? ସିଏ ନେତ୍ର ପିତୁଳାକୁ ବଡ଼ କରିଦେବ ଆକାର। ଠିକ ଅଛି, ତା କନୀନିକା କ'ଣ କରେ? ଚକ୍ଷୁ ପିତୁଳାର ଆକାରକୁ ନିୟନ୍ତ୍ରଣ କରେ ଏବଂ ଆବଶ୍ୟକ ଆଲୋକକୁ ଚକ୍ଷୁ ଲେନ୍ସକୁ ପଠାଏ। ଠିକ ଅଛି, ଚକ୍ଷୁ ଲେନ୍ସକୁ ପଠାଏ। ତାହେଲେ ଚକ୍ଷୁ ଲେନ୍ସ କୋଉଠି ଅଛି? ତ କନୀନିକା ପଛକୁ ଅଛି ଚକ୍ଷୁ ଲେନ୍ସ। ତାହେଲେ ଚକ୍ଷୁ ଲେନ୍ସ ବିଷୟରେ ଲେଖିବା। ତାହେଲେ ଚକ୍ଷୁ ଲେନ୍ସ କ'ଣ ଅଛି ଦେଖ, ଚକ୍ଷୁ ଲେନ୍ସ ଏକ ଉତ୍ତଳ ଲେନ୍ସ ଅଟେ।
ଚକ୍ଷୁ ଲେନ୍ସ ଅଟେ କ'ଣ? ଏକ ଉତ୍ତଳ ଲେନ୍ସ ଅଟେ। ଏହା ଚକ୍ଷୁ ଲେନ୍ସ ଏକ କ'ଣ? ଉତ୍ତଳ ଲେନ୍ସ ଅଟେ ଏବଂ ଏହା ଏକ ଜେଲି ଭଳି ତନ୍ତୁ ଦ୍ୱାରା ଗଠିତ। ଏହା ଏକ ଜେଲି ଭଳି ତନ୍ତୁ ଦ୍ୱାରା ଗଠିତ। କ୍ଲିୟର? ତାପରେ ଚକ୍ଷୁ ଲେନ୍ସ ପରେ ଏବଂ ଏହା ଏକ ଉତ୍ତଳ ଲେନ୍ସ, ଏକ ଜେଲି ଭଳି ତନ୍ତୁ ଦ୍ୱାରା ଗଠିତ। ଏତିକି ତ ନର୍ମାଲ ଲେଖିପାରିବା। ତାପରେ ଆସିବା ଚକ୍ଷୁ ଲେନ୍ସ ପରେ ଜଳାବରସ, କିଛି ଆବଶ୍ୟକ ନାହିଁ ଲେଖିବାର। ତାପରେ ଆସିବା ମୁଖରିକା। ଠିକ ଅଛି। ଆଉ ଅଛି ଗୋଟେ ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀର କାମ କ'ଣ ଲେଖିନେବା। ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର ଆକାରକୁ ନିୟନ୍ତ୍ରଣ କରେ, ଆକାରକୁ ନିୟନ୍ତ୍ରଣ କରେ। ଠିକ ଅଛି। ସିଲିଆରୀ ମାଂସପେଶୀ ବିଷୟରେ ଲେଖିନେଲେ, କାହାର କ'ଣ ଅଛି ଗଠନ ଏବଂ କାର୍ଯ୍ୟ ମିଶାଇକି ଲେଖୁଛି। ଠିକ ଅଛି। ନେକ୍ସଟ ଆସିଲା ସିଲିଆରୀ ମାଂସପେଶୀ ପରେ ମୁଖରିକା। ମୁଖରିକାର କାମ କ'ଣ ନା ମୁଖରିକା ଏକ ପରଦା ଭଳି, ପରଦା ସଦୃଶ୍ୟ ଅଟେ। ଏଠାରେ କ'ଣ ହୁଏ? ଏଠାରେ ପ୍ରତିବିମ୍ବ ସୃଷ୍ଟି ହୁଏ, ପ୍ରତିବିମ୍ବ ସୃଷ୍ଟି ହୁଏ। କ୍ଲିୟର? ଏବଂ ଏଇ ମୁଖରିକାରେ କ'ଣ ହେଇଥାଏ? ମୁଖରିକାରେ ଅସଂଖ୍ୟ ସମ୍ବେଦୀ ସ୍ନାୟୁତନ୍ତ୍ର ବା ନେତ୍ର ସ୍ନାୟୁ ଥାଏ। ଓକେ, ତ ନର୍ମାଲି ଗଠନ ବିଷୟରେ କହିଥିଲି ତୁମକୁ। ଚକ୍ଷୁ ପ୍ରଥମେ ଆସିବା ଗଠନରେ କୋଉଠିକି? ସ୍ୱଚ୍ଛପଟଳ। ସ୍ୱଚ୍ଛପଟଳ କ'ଣ କାମ ଅଛି ଏବଂ ତାର କାର୍ଯ୍ୟ କ'ଣ ଲେଖିଦେଲି, ଗଠନ ବି ଲେଖିଦେଲି। ସ୍ୱଚ୍ଛପଟଳ ପରେ ଜଳାବରସ, ଜଳାବରସ ପରେ ଆସିଲା କ'ଣ? କନୀନିକା। କନୀନିକାରେ କ'ଣ କ'ଣ କାର୍ଯ୍ୟ ଅଛି ଏବଂ ତାର କ'ଣ ଆକାର ଅଛି ଲେଖିନେଲି। ତାପରେ ନେକ୍ସଟ ଆସିବା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ବିଷୟରେ ଲେଖା ହେଇଗଲା। ଚକ୍ଷୁ ଲେନ୍ସ ପରେ ଆସିବା ମୁଖରିକା। ମୁଖରିକା ବିଷୟରେ ଲେଖା ହେଇଗଲା। ଏବେ ଆମେ ବସ୍ତୁକୁ କିପରି ଦେଖିପାରୁ ବା ତା ଚକ୍ଷୁ କିପରି କାର୍ଯ୍ୟ କରେ ସେ ବିଷୟରେ ଲେଖିବା। ତ ଠିକ ଅଛି। ଏବଂ ତା ପୂର୍ବରୁ ଲେଖିନେବା ଏଇଠି ଚକ୍ଷୁ ଗୋଲକ ଯେଉଁ ଅଛି, ଚକ୍ଷୁ ଗୋଲକର ବ୍ୟାସ 2.8 ସେଣ୍ଟିମିଟର। ଓକେ, ତ ପୁସ୍ କରିକି ଭିଡ଼ିଓ ନୋଟ୍ସ କରିନେବା। ଓକେ, ନେକ୍ସଟ ଚାଲ ଦେଖ। ତ ଚକ୍ଷୁ ଲେନ୍ସର କାର୍ଯ୍ୟ କ'ଣ ଅଛି? ଇଏ ତ ହେଲା ଗଠନ, କ'ଣ କ'ଣ ଅଂଶ ଥିଲା ଏବଂ କ'ଣ କାର୍ଯ୍ୟ କରନ୍ତି ଲେଖିନେଲି। ଏବେ ଦେଖ, କାର୍ଯ୍ୟଟାକୁ ନର୍ମାଲି ଆମେ ଲେଖିନେବା। କାର୍ଯ୍ୟ ଦେଖ, ଯେତେବେଳେ ବସ୍ତୁରୁ ଆଲୋକ ସ୍ୱଚ୍ଛପଟଳ ମଧ୍ୟକୁ ପ୍ରବେଶ କରେ ସେତେବେଳେ କ'ଣ ହୁଏ? ମଧ୍ୟକୁ ପ୍ରବେଶ କରେ, ଅଧିକାଂଶ ଆଲୋକ କ'ଣ ହୁଏ ନା ଅଧିକାଂଶ ଆଲୋକ ସ୍ୱଚ୍ଛପଟଳରେ ପ୍ରତିସୃତ ହୁଏ ଏବଂ ଆବଶ୍ୟକ ଆଲୋକ ନେତ୍ରପିତୁଳା ଦେଇ ଚକ୍ଷୁ ଲେନ୍ସରେ ପଡ଼େ। ଓକେ, ପଡ଼ିଲା ପରେ କ'ଣ ହୁଏ ନା ଚକ୍ଷୁ ଲେନ୍ସ କ'ଣ କରେ? ଚକ୍ଷୁ ଲେନ୍ସ ବସ୍ତୁର ବାସ୍ତବ, କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ମୁଖରିକାରେ ସୃଷ୍ଟି କରେ, ମୁଖରିକାରେ ସୃଷ୍ଟି କରେ। କ୍ଲିୟର? ଏବଂ ମୁଖରିକାରେ କ'ଣ ଅଛି? ମୁଖରିକାରେ ଥିବା ସମ୍ବେଦ ନେତ୍ର ସ୍ନାୟୁ ବିଦ୍ୟୁତ ସଂକେତ ଦ୍ୱାରା ବସ୍ତୁର ପ୍ରତିବିମ୍ବକୁ ମସ୍ତିଷ୍କକୁ ପଠାଏ। ଓକେ, ମସ୍ତିଷ୍କ କ'ଣ କରେ? ଏ ସବୁ କାର୍ଯ୍ୟ କ'ଣ ପ୍ରକୃତରେ ହୁଏ? ମସ୍ତିଷ୍କ କ'ଣ କରେ? ମସ୍ତିଷ୍କ ବାସ୍ତବ ପ୍ରତିବିମ୍ବକୁ, ଠିକ ଅଛି, ଏଠି ପ୍ଲେସ୍ ନାହିଁ, ଏପଟେ ଲେଖିଦେଉଛି, ନୋଟ୍ସ କରିନେବା ପୋଷ୍ଟ କରିକି। ଓକେ, ନେକ୍ସଟ, ମସ୍ତିଷ୍କ କ'ଣ କରେ?
ମସ୍ତିଷ୍କ ବାସ୍ତବ ପ୍ରତିବିମ୍ବକୁ ସଳଖ କରି ବସ୍ତୁଟି ଯେପରି ସେହିପରି ଦେଖାଏ। ଇଏ ହେଉଛି ତୁମର କାର୍ଯ୍ୟ। ଠିକ୍ ଅଛି, ତ ମୁଁ ଆଉ ଥରେ କାର୍ଯ୍ୟକୁ ତୁମକୁ ଭଲସେ ବୁଝେଇ ଦେଉଛି। ଦେଖ, ନୋଟ୍ସ କରିଦେଲି ତୁମ ପାଇଁ, ନୋଟ୍ସ ତୁମେ ଲେଖିନେବ। ଏବଂ କାର୍ଯ୍ୟ ଗଠନ ଆଉ କାର୍ଯ୍ୟ ଦୁଇଟା ଭିନ୍ନ ଭିନ୍ନ କରିଦେଲି, ବହିରେ କିନ୍ତୁ ଗଠନ କାର୍ଯ୍ୟ ଏକା ଦେଇଥିଲା। ଠିକ୍ ଅଛି, ତୁମକୁ ସହଜ କରିବା ପାଇଁ, ପୁରା କମ୍ପ୍ଲିଟ୍ ବୁଝିବା ପାଇଁ। ଦେଖ, ପ୍ରଥମେ କ'ଣ ହୁଏ, ଏଗୁଡ଼ା ସବୁ ଲେଖେଇ ଦେଉଛି। ଠିକ୍ ଅଛି, ବୁଝିବା ପାଇଁ ସହଜ। ଦେଖ, ପ୍ରଥମେ କ'ଣ ହୁଏ, ଯେତେବେଳେ ଗୋଟିଏ ବସ୍ତୁରୁ ଦେଖ, ଆଲୋକ ଆସି ଚକ୍ଷୁ ଉପରେ ପଡ଼େ, ତା ଦେହରୁ ଯେତେ ଆଲୋକ ସବୁ ଆସିଥାନ୍ତି, ତା ଭିତରୁ ଅଧିକାଂଶ ଆଲୋକ ପ୍ରତିଫଳିତ ହୋଇ ଚାଲିଯାଆନ୍ତି ବା ପ୍ରତିଶ୍ରୁତ ହୋଇଯାଆନ୍ତି। ଠିକ୍ ଅଛି, କିଛି ଆଲୋକ ସ୍ୱଚ୍ଛପଟଳ ଦେଇ ପ୍ରବେଶ କରନ୍ତି ଏବଂ ପ୍ରବେଶ କଲା ପରେ ଏଠି ଯେଉଁ ଅଛି କ'ଣ, କନୀନିକା, କନୀନିକାରେ ଥିବା ନେତ୍ର ପିତୁଳା ଦେଇ ଯେଉଁ ଆଲୋକ ରଶ୍ମି ଆସି ଲେନ୍ସରେ ପଡ଼ନ୍ତି। ଲେନ୍ସରେ ପଡ଼ିଲା ପରେ ଚକ୍ଷୁ ଲେନ୍ସରେ, ଚକ୍ଷୁ ଲେନ୍ସ କ'ଣ କରେ? ତାର ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। କେଉଁଠି? ମୁଖରିକାରେ ସୃଷ୍ଟି କରେ। ତ ବାସ୍ତବ ପ୍ରତିବିମ୍ବ ମୁଖରିକାରେ ଯେଉଁ ସୃଷ୍ଟି କରେ, ମୁଖରିକାରେ ଯେଉଁ ସ୍ନାୟୁତନ୍ତ୍ର ଥାନ୍ତି, ସେମାନେ ବାର୍ତ୍ତା କେଉଁଠିକି ପଠାନ୍ତି? ସ୍ନାୟୁତନ୍ତ୍ର ଯେଉଁ ଥାନ୍ତି ମୁଖରିକାରେ ସ୍ନାୟୁତନ୍ତ୍ର, ଏ ସ୍ନାୟୁତନ୍ତ୍ର କ'ଣ କରନ୍ତି? ବାର୍ତ୍ତା ମସ୍ତିଷ୍କକୁ ପଠାନ୍ତି। ମସ୍ତିଷ୍କ କ'ଣ କରେ? ସେ ବାସ୍ତବ ପ୍ରତିବିମ୍ବକୁ, ବାସ୍ତବ ଆଉ କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବକୁ ସଳଖ କରେ ଏବଂ ବସ୍ତୁ ଯେପରି ସେହିପରି ଦେଖିବାରେ ସାହାଯ୍ୟ କରେ ଆମକୁ। ବୁଝିପାରିଲ କାର୍ଯ୍ୟ ଗଠନ? ଠିକ୍ ଅଛି। ଆଉ ଉପରେ କୋଶ୍ଚିନ୍ କ'ଣ ଅଛି ଡିସ୍କସନ୍ କରିନେବା। ଗଠନ ଆଉ କାର୍ଯ୍ୟ ଏବଂ ଚିତ୍ର ମଧ୍ୟ ପରୀକ୍ଷାରେ ପଡ଼େ, ତ ଚିତ୍ର ବି କରେଇଦେବି ତୁମକୁ କେମିତି ହେବ। ଠିକ୍ ଅଛି, କୋଶ୍ଚିନ୍ ଲେଖିନେବା। କୋଶ୍ଚିନ୍ ଅଛି ଫାଷ୍ଟ, ଚକ୍ଷୁର ଟିକେ ବାହାରକୁ ଥିବା ସ୍ୱଚ୍ଛ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। ସେକେଣ୍ଡ, ସ୍ୱଚ୍ଛ ପଟଳ ଓ କନୀନିକା ମଧ୍ୟରେ କ'ଣ ଥାଏ? ଥାର୍ଡ, ଡ୍ୟାସ୍ ଏକ ପରଦା ପରି କାର୍ଯ୍ୟ କରେ। କ୍ଲିୟର? ନେକ୍ସଟ, ଚକ୍ଷୁ ଲେନ୍ସ ଏକ ଡ୍ୟାସ୍ ଲେନ୍ସ ଅଟେ। ନେକ୍ସଟ, ଚକ୍ଷୁ ଲେନ୍ସ ଏକ ଡ୍ୟାସ୍ ଲେନ୍ସ ଅଟେ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ? ହଁ, କିଏ ଚକ୍ଷୁ ପିତୁଳାକୁ ନିୟନ୍ତ୍ରଣ କରେ? ନେକ୍ସଟ, ଚକ୍ଷୁ ଲେନ୍ସ କିପରି ପ୍ରତିବିମ୍ବ ସୃଷ୍ଟି କରେ? ଓକେ, ନେକ୍ସଟ, ଚକ୍ଷୁ ଲେନ୍ସକୁ କିଏ ନିୟନ୍ତ୍ରଣ କରେ? ଏସବୁ ମୁଁ ଅଲରେଡ଼ି ନୋଟ୍ସରେ କହିଦେଇଛି, ବା ତୁମକୁ ନୋଟ୍ସ ଲେଖି ସାରିଲା ପରେ ପଢ଼ିଲେ ସବୁ ବୁଝିପାରିବ ଯେ କ'ଣ କ'ଣ କୋଶ୍ଚିନ୍ ଅଛି, ଗଠନ କ'ଣ କ'ଣ ରହିଲା। ଆଉ ଥରେ ମଧ୍ୟ ଡିସ୍କସନ୍ କରେଇ ଦେଉଛି। ଦେଖ, ଚକ୍ଷୁର ପ୍ରଥମ ଭାଗ ରହିଲା ଯେ ଟିକେ ବାହାରକୁ ବାହାରିଥାଏ, ତାକୁ ସ୍ୱଚ୍ଛ ପଟଳ କୁହାଯାଏ। এই ସ୍ୱଚ୍ଛ ପଟଳ ହେଉଛି ଗୋଟେ କ'ଣ ସ୍ୱଚ୍ଛ ଝିଲ୍ଲି ଦ୍ୱାରା ତିଆରି ଏବଂ ଯେତେବେଳେ ଆଲୋକ ସ୍ୱଚ୍ଛ ପଟଳ ଉପରେ ପ୍ରବେଶ କରେ, ସେତେବେଳେ କ'ଣ ହୁଏ ନା ସ୍ୱଚ୍ଛ ପଟଳରେ ଅଧିକାଂଶ ଆଲୋକ ପ୍ରତିଶ୍ରୁତ ହୋଇଯାଏ, କିଛି ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। କ୍ଲିୟର? ନେକ୍ସଟ, ତାପରେ ରହିଲା କ'ଣ? ଜଳାବରସ। ଜଳାବରସ ହେଉଛି ଗୋଟେ ଅର୍ଦ୍ଧତରଳ ପଦାର୍ଥ। ତାପରେ ଆସିଲା କ'ଣ? କନୀନିକା। କନୀନିକା କ'ଣ ନା କନୀନିକାର କାମ ହେଉଛି ସେ ନେତ୍ର ପିତୁଳାକୁ ନିୟନ୍ତ୍ରଣ କରିବ। ଅର୍ଥାତ୍ ଯଦି ଅଧିକ ଆଲୋକ ପ୍ରବେଶ କଲା, ନେତ୍ର ପିତୁଳା ଛୋଟ ହେଇଯିବ, ଯଦି କମ୍ ଆଲୋକ ପ୍ରବେଶ କଲା, ନେତ୍ର ପିତୁଳା ବଡ଼ ହେଇଯିବ। ଠିକ୍ ଅଛି। ତାପରେ ଆସିବା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ହେଉଛି ଏକ ଉତ୍ତଳ ଲେନ୍ସ। ଏଇଟା ହେଉଛି ଗୋଟେ କ'ଣ ନା ତନ୍ତୁ ଦ୍ୱାରା ତିଆରି। ଠିକ୍ ଅଛି। ହଁ, ଗୋଟେ ତନ୍ତୁ ଦ୍ୱାରା, ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ତିଆରି। ତାପରେ ଆସିବା ମୁକରିକା। ମୁକରିକା ଉପରେ ପରଦା, ଗୋଟେ ମୁକରିକା ହେଉଛି ଗୋଟେ ପରଦା, ତା ଉପରେ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏବେ କ୍ୱେଶ୍ଚିନ୍ ଦେଖ, ଏହାର ଗଠନ କାର୍ଯ୍ୟ ତ ଜାଣିପାରିଲ, କାର୍ଯ୍ୟ ଲେଖିଦେଲି। ଚକ୍ଷୁର ଟିକେ ବାହାରକୁ ଥିବା ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ସ୍ୱଚ୍ଛ ପଟଳ। କ'ଣ କୁହାଯାଏ? ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ଓ କନୀନିକା ମଧ୍ୟରେ କ'ଣ ଥାଏ? ଜଳାବରସ। ଜଳାବରସ। ଗଠନରେ ସବୁ ଲେଖା ହେଇଛି, ଦେଖିନେବ। ଡ୍ୟାସ୍ ଏକ ପରଦା ପରି କାର୍ଯ୍ୟ ଅଟେ। ଇଏ ହେଉଛି ମୁକରିକା। କ'ଣ ଅଟେ? ମୁକରିକା। ଚକ୍ଷୁ ଲେନ୍ସ ଏକ ଡ୍ୟାସ୍ ଲେନ୍ସ ଅଟେ, ଉତ୍ତଳ ଲେନ୍ସ ଅଟେ। କିଏ ଚକ୍ଷୁ ପୁତୁଳାକୁ ନିୟନ୍ତ୍ରଣ କରିଥାଏ? ଚକ୍ଷୁ ପୁତୁଳାକୁ ସିଲିଆରୀ ମାଂସପେଶୀ। କିଏ? ସିଲିଆରୀ ମାଂସପେଶୀ। ଲେଖିଛି ଗଠନରେ, ସିଲିଆରୀ ମାଂସପେଶୀ ନିୟନ୍ତ୍ରଣ କରିଥାଏ। ଠିକ ଅଛି। ଚକ୍ଷୁ ଲେନ୍ସ କିପରି ପ୍ରତିବିମ୍ବ ସୃଷ୍ଟି କରେ? ଚକ୍ଷୁ ଲେନ୍ସ ବାସ୍ତବ, କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି କରେ। ଚକ୍ଷୁ ଲେନ୍ସକୁ କିଏ ନିୟନ୍ତ୍ରଣ କରେ? ଚକ୍ଷୁ ଲେନ୍ସ କିଏ ଚକ୍ଷୁ ପିତୁଳାକୁ, ଏଇଟା ଭୁଲ ଲେଖିଦେଲି, ଚକ୍ଷୁ ପିତୁଳାକୁ କିଏ ନିୟନ୍ତ୍ରଣ କରେ? ଇଏ ହେଉଛି କିଏ? କନିନିକା। କନିନିକା। ଠିକ ଅଛି। ଚକ୍ଷୁ ଲେନ୍ସକୁ କିଏ ନିୟନ୍ତ୍ରଣ କରେ? ଏଇଟା ହେଉଛି ସିଲିଆରୀ ମାଂସପେଶୀ। ଓକେ, ସିଲିଆରୀ ମାଂସପେଶୀ। ଠିକ ଅଛି। ତ କ୍ୱେଶ୍ଚିନ୍ କପି କରି ନେବା, ଭିଡ଼ିଓ ପୋଷ୍ଟ କରି। ତ ଦେଖ, ଚକ୍ଷୁର ଗଠନ କାର୍ଯ୍ୟ କମ୍ପ୍ଲିଟ୍ ଆଜି ଆମେ ପଢ଼ି ନେଲେ। ତାପରେ ଅଛି ନେକ୍ସଟ ସମାୟୋଜନ। ସମାୟୋଜନ କାହାକୁ କୁହାଯାଏ? ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବ ଏବଂ ଏମିତି ମୁଁ ତୁମକୁ ଚକ୍ଷୁର ଚାପ୍ଟର 3ରୁ 4ଟି ଭିଡ଼ିଓରେ କମ୍ପ୍ଲିଟ୍ କରିନେବି। ପୁରା ଟୋଟାଲ୍ 100% କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ଯଦି ଭଲ ଲାଗିଥିବ ଭିଡ଼ିଓ, ନିଶ୍ଚିତ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବ। ତ ଏଇଭଳି ଭଲ ପାଇବା ଦେବ ଏବଂ 10th, 9th ଏବଂ 8thର ସାଇନ୍ସ, ମ୍ୟାଥମେଟିକ୍ସ ସହିତ ରିଜନିଂ ପାର୍ଟ ମଧ୍ୟ ଏ ଚ୍ୟାନେଲରେ ତୁମ ପାଇଁ ଆସିବ। Okay, thank you.